ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କୋଭିଡ ଯୋଗୁଁ ବିନା ଭକ୍ତରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଟିଭିରେ ଦେବସ୍ନାନ ପୂର୍ଣ୍ଣିମାର ଦୃଶ୍ୟ ଦେଖିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଭୋର ପ୍ରାୟ 1 ବେଳେ ମଙ୍ଗଳ ଅର୍ପଣ ସରିବା ପରେ ମହାପ୍ରଭୁ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହ ଅନ୍ୟାନ୍ୟ ନୀତି ହେବ। ପୂର୍ବାହ୍ନ 11ଟାରୁ 2ଟା ଭିତରେ ଜଳ ବିଜେ ଏବଂ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟାରେ ମହାପ୍ରଭୁ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୁକ୍ମିଣୀ ଏକାଦଶୀଠାରୁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପୂର୍ବ ନୀତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ବିବାହ ନୀତି ସରିବା ପରେ ଗତକାଲି ଚମ୍ପକ ଦ୍ୱାଦଶୀରେ ଦେବଦମ୍ପତିଙ୍କ ଗୁଆଲି ଯାତ୍ରା ନୀତି ସମ୍ପାଦନ ହୋଇଛି। ଶ୍ରୀମନ୍ଦିରକୁ ଦଇତା ପ୍ରବେଶ ନୀତି ସରିଛି। ସନ୍ଧ୍ୟାଧୂପ ପରେ କୋଠ ସୁଆଁସିଆ ସେବକ ରତ୍ନସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦଇତାପତି ମହାପ୍ରଭୁଙ୍କ ବାହୁଟକଣ୍ଟ ନୀତି ସମ୍ପାଦନ କରିଛନ୍ତି। ଆଜି ସ୍ନାନଯାତ୍ରା ପାଇଁ ମହାପ୍ରଭୁଙ୍କ ସେନାପଟା ଲାଗି କରାଯିବ। ସତ୍ୟବାଦୀରୁ ଆସିଥିବା ବଉଳ କାଠ ଚିରଟ ହୋଇ ସେନାପଟା ପ୍ରସ୍ତୁତ ହୋଇଛି। ଆଜି ଦେବ ଦମ୍ପତିଙ୍କର ଚତୁର୍ଥୀ ହୋମ ନୀତି ଅନୁଷ୍ଠିତ ହେବ। ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 144 ଧାରା ଜାରି କରାଯାଇଛି। ଆଜି ରାତି 10ଟାରୁ ଆସନ୍ତାକାଲି ରାତି 2ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କେବଳ ଅଧିକୃତ ବ୍ୟକ୍ତିଙ୍କୁ ଅନୁମତି ମିଳିବ।
ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ମନ୍ଦିର ପ୍ରଶାସନ ତରଫରୁ ସରିଛି ଏବଂ ଯାହା ଆଜି ବିଧି ମୁତାବକ ଭାବରେ ଯାହା ନୀତି ନିଘଣ୍ଟ ଅନୁସାରେ ଆଜି ସେନାପଟା ଲାଗି ଆରମ୍ଭ ହୋଇଛି, ନୀତି ଆରମ୍ଭ ହୋଇଛି, ଦଇତାପତିମାନେ ପ୍ରବେଶ କରିଛନ୍ତି। ସବୁ ନୀତିକାନ୍ତି ଶୃଙ୍ଖଳାର ସହିତ ସବୁ ସେବକମାନଙ୍କ ସହଯୋଗରେ ଚାଲିଛି। ପଟିଦିଅଁ ହାତୀ ବେଶ ପାଇଁ ଯେଉଁ ମଠମାନେ ପ୍ରସ୍ତୁତ କରନ୍ତି, ସମସ୍ତେ ଠିକ୍ ଭାବରେ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆଗେଇ ଲାଗିଛନ୍ତି। ଆମେ ଯାହା ନିର୍ଦ୍ଧାରିତ ଆଗରୁ କରିଥିଲେ, ଆଜି ରାତି 1ରୁ ମଙ୍ଗଳାର୍ପଣ କରାଯାଇ ପହଣ୍ଡି ଆରମ୍ଭ ହେବ।
ଆଉ କିଛି କ୍ଷଣର ମୁହୂର୍ତ୍ତ ଯେଉଁଥିରେ କି ସାରା ବିଶ୍ୱ ଦେଖିବ ମହାପ୍ରଭୁଙ୍କର ସେଇ ଦେବସ୍ନାନ ନୀତି। ଏବଂ ତା ପୂର୍ବରୁ ଯଦି କହିବା ତେବେ ଆଜି ଯାହା ନୀତିକାନ୍ତି ରହିଛି, ଆଜି ଲଜ୍ଜା ହୋମ ବା ଚତୁର୍ଥୀ ହୋମ ସହିତ ସେନାପଟା ଲାଗି ନୀତି ମଧ୍ୟ ଚାଲିଛି ଏବଂ ଚତୁର୍ଥୀ ହୋମ ମଧ୍ୟ କରାଯିବ। ତା ସହିତ ଆଜି ରାତିରେ ମଧ୍ୟ ପହଣ୍ଡି ନୀତି ମଧ୍ୟ ରହିଛି। ତ ବିଶେଷ ଭାବରେ ଯଦି କହିବା, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି ଏବଂ ଏପଟେ ଦଇତାପତି ସେବକମାନେ ମଧ୍ୟ ସେନାପଟା ଲାଗି ନୀତିରେ ବ୍ୟସ୍ତ ଅଛନ୍ତି।
ମହାପ୍ରଭୁ ବାହାରିବେ ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରୁ ଯେତେବେଳେ ଦେବସ୍ନାନ ମଣ୍ଡପକୁ, ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି। ଖାଲି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନୁହଁ, ତାଙ୍କର ଆନୁଷଙ୍ଗିକ ଯେତେ ସେବାୟତ ଅଛନ୍ତି, କୋଠ ସୁଆଁସିଆ ମାନେ ସାରା ରାତି ଅନିଦ୍ରା ହେଇକରି ମହାପ୍ରଭୁଙ୍କର ଚାରା ବାନ୍ଧିବା କାର୍ଯ୍ୟ ସମାପନ କରିଛନ୍ତି। ତାପରେ ଦଇତାପତି ସେବକମାନେ ବର୍ତ୍ତମାନ ମହାପ୍ରଭୁଙ୍କର ସେନାପଟା ଲାଗିରେ ବ୍ୟସ୍ତ ରହିଛନ୍ତି। ସେନାପଟା ଅର୍ଥାତ୍ ଶରୀରକୁ ସୁରକ୍ଷା ଦେବା ପାଇଁ ଯେଉଁ କବଚ, ବାହୁଟ କଣ୍ଟ, ବଉଳ କାଠ, ସେନାପଟା ଇତ୍ୟାଦି ଲାଗି ହେଇଛି। ତାପରେ ଏଇ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ କାର୍ଯ୍ୟ ଦିନ 1:30ରୁ ଆରମ୍ଭ ହେବ। ସାଧାରଣତଃ ମଙ୍ଗଳ ଆଳତୀ ହେଇକରି ଅବକାଶ ବଢ଼ିବ। ତେଣୁ ବିଳମ୍ବିତ ରାତିରେ ଯେହେତୁ ସ୍ଥିରୀକୃତ ହେଇଛି ଦେବସ୍ନାନ ମଣ୍ଡପକୁ ମହାପ୍ରଭୁ ବିଜେ କରିବେ, ତାଙ୍କର ଗତକାଲି ଗୁଆଲି ପର୍ବ ଥିଲା ଏବଂ ପୂର୍ବରୁ ରୁକୁଣାହରଣରେ ମହାପ୍ରଭୁଙ୍କର ବିବାହ ନୀତି ଥିଲା। ଆଜି ତାଙ୍କର ଲଜ୍ଜା ହୋମ ବା ଚଉଠି ହୋମ କରାଯିବ ଏବଂ ଚଉଠି ହୋମ ହେଇସାରିଲା ପରେ ମଙ୍ଗଳାର୍ପଣ ହେଇକରି ଡୋର ଲାଗି ହେଇକରି ମହାପ୍ରଭୁ ସ୍ନାନ ମଣ୍ଡପକୁ ଧାଡ଼ି ପହଣ୍ଡିରେ ବିଜେ କରିବେ। ତେଣୁ ଏଭଳି ଆଜି ସମସ୍ତେ ତତ୍ପର ଯେ ମହାପ୍ରଭୁଙ୍କର ଯେଉଁ ଗଇଁଠାଳ ଫିଟିବା ନୀତି, ସେ କାର୍ଯ୍ୟ ମଧ୍ୟ ହେଇପାରିବନି। ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁକା ମହାପ୍ରଭୁ ସ୍ନାନ ମଣ୍ଡପକୁ ଯାଇକରି ବିରାଜମାନ କରିବେ। ଖାଲି ସେତିକି ନୁହଁ, ସ୍ୱର୍ଗରେ ବର୍ତ୍ତମାନ ସଚିପତି ଇନ୍ଦ୍ର ମଧ୍ୟ ତୁହାକୁ ତୁହା ବର୍ତ୍ତମାନ ବର୍ଷା ଅବିରତ ଭାବରେ ଚାଲିଛି, ସିଏ ମଧ୍ୟ ସ୍ନାନ ମଣ୍ଡପ ପାଟ ଅଗଣାକୁ ବର୍ତ୍ତମାନ ଧୌତ କରିବାରେ ଲାଗିଛନ୍ତି।
ଯେଉଁ ସେନାପଟା ଲାଗି ନୀତି ଚାଲିଛି ଏବଂ କିଭଳି ଏ ନୀତି କରାଯାଉଛି ଏବଂ ଆଜି କ'ଣ କ'ଣ ନୀତି ଆପଣଙ୍କୁ କରାଯିବ?
ଶୁଣନ୍ତୁ, ବର୍ତ୍ତମାନ 7:20ରେ ମହାପ୍ରଭୁଙ୍କର ଚାରମାର ବନ୍ଧା ସରିଲା। କୋଠସିଆମାନେ ବାହାରି ସାରିଲା ପରେ ଦଇତାପତିମାନେ ସମସ୍ତ ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ଆଉ ଘଣ୍ଟେ ପରେ କାର୍ଯ୍ୟ ସରିବ, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ ଏବଂ ଅନ୍ୟାନ୍ୟ ନୀତି ସବୁ ଆରମ୍ଭ ହେବ। ତେଣୁକରି ମହାପ୍ରଭୁଙ୍କର ପ୍ରାୟ ଏଇ ଯେଉଁ ଶ୍ରୀରଙ୍ଗକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଏ କାର୍ଯ୍ୟ ଚାଲିଛି। ଆଉ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରି ସାରିଲା ପରେ ମହାପ୍ରଭୁଙ୍କର ଆଳତୀ ଅବକାଶ କିଛି ହେଇନାହିଁ। ଏ ସମସ୍ତ କାର୍ଯ୍ୟ ସରିଲେ ରାତି 1ରେ ମଙ୍ଗଳାର୍ପଣ ହେଇକରି ମହାପ୍ରଭୁଙ୍କର ସ୍ନାନବେଦୀ ଯାତ୍ରାକୁ ପହଣ୍ଡି ଆରମ୍ଭ ହେବ। ଏ ସମସ୍ତ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ସରିଯାଇଛି। ସେବାୟତମାନେ ଆମେ ବି ସମସ୍ତେ ଛତିଶା ନିଯୋଗ, ଦଇତାପତି ନିଯୋଗ ସମସ୍ତେ ପୁରା ଲାଗିଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟ କେମିତି ଇଏ କରିବା ପାଇଁ। ଆଉ ତା ବାଦେ ସମସ୍ତେ ବି ନେଗେଟିଭ୍ ଟେଷ୍ଟ ହେଇଯାଇଛନ୍ତି, ସମସ୍ତଙ୍କର ଭଲ ନେଗେଟିଭ୍ ରିପୋର୍ଟ ଆସିଛି। ମହାପ୍ରଭୁଙ୍କର ଯାତ୍ରାରେ ଯେମିତି କୌଣସି ବାଧାବିଘ୍ନ ନ ହୁଏ, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଆମର ମନ୍ଦିର ପ୍ରଶାସନ ତରଫରୁ।
ଶୃଙ୍ଖଳିତ ଭାବେ ଯାତ୍ରା କରାଯିବ ଏବଂ ସମସ୍ତଙ୍କ ସେ ଆଶା ଅଛି କି କିଭଳି ଭାବରେ ମହାପ୍ରଭୁଙ୍କର ଏହି ଯାତ୍ରାକୁ ଶୃଙ୍ଖଳିତ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ଛତିଶା ନିଯୋଗ ସମସ୍ତେ ତତ୍ପର ଅଛନ୍ତି ଏ ନୀତିକୁ ଶୃଙ୍ଖଳିତ ସମ୍ପାଦନ କରିବା ପାଇଁ।